ଏ ଶୁଣ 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 ସମସ୍ତେ, ମୁଁ ଯଦି ଗାଁ ସାରା ହାଲା କରିଦେବି ମୋ ଅପାର ଗୋଟେ ଝିଅଟେ ହେଇଛି, ହେଲା। ଭିଣେ, ଟଙ୍କା 100 ଦେଲ।
କଣ ତୁ ସିଆଡ଼ୁ ଗଲୁ, ଏମିତି ହଲି ହଲିକି ଆଇଲୁ?
ଦିଅ।
କଣ ଦିଅ?
ଟଙ୍କା 100।
କଣ 100 ଟଙ୍କା ନେବୁ? କଣ କରିବୁ?
ଦିଅ, ତମେ ଆଗ ଦେଲେ ମୁଁ କହିବି। ଏ ଭିଣେଇ ଭାଇ, ତମେ ଏତେ କଞ୍ଜୁସ କେବେଠୁ ହେଲଣି? ଇରେ ହେଇବା, ଝିଅଟେ ହେଇଛି ବୋଲି ଏତେ କଞ୍ଜୁସ ହେଇଯାଉଛ, ଏବେଠୁ ସଞ୍ଚୟ କରୁଛ?
ଆରେ ଶଳା, ଏଇ ଆବେ ଶଳା, ତୁ ପରା ମାଗିଲୁ 100 ଟଙ୍କା।
କଣ ମୁଁ କଣ ମୁହଁ ଖୋଲି ମାଗିଲି ବୋଲି ତମେ ଆଉ ଯାଚିକି ଦବନି ନା?
ଅରେ।
ଏ ବାପୁ, ମୁଁ ଭିଣେଇକି ମୁଁ ଟଙ୍କା 100 ମାଗିଲି, 200 ମିଳିଗଲା। ଏ ଚାଲ ଭିଣେଇ ଭାଇ।
ଏ ଶଳା।
ହଁ? ଆ ଦିଅ ବା, କେତେ ଜାକି ହଉଛ? ଯେତିକି ଦେଲ ଆଉ ଦେଲ କେତେ? 400 ଦେଲଟି, ମତେ ଯୌତୁକ ଦେଲା ବେଳେ କାଟିଦବ, ହେଲା। ଏ ଶୁଣୁନ, ତମଠୁ 100 ଟଙ୍କା
ନବା ହେଇଯା, କାଟିଦବା।
କେହି କାହାକୁ ଆଉ ଦବାନି, ଜିନିଷ ନେଇକି ଘରକୁ ପଳେଇବା। ଶୁଣୁନ, ତମଠୁ ଟଙ୍କା 100 ନେଇକିରି ଚିନି କିଣି ଆଣିଥାନ୍ତି, ସମସ୍ତଙ୍କୁ ମୁଠାଇ ମୁଠାଇ ଦେଇଥାନ୍ତି। ଆଉ ଟଙ୍କା 500 ପାଇଲାଣି ମାନେ ପୁରା ତ ମିଠାରେ ବସେଇବି ଆଉ।
ବାପ, ତୋ ଭଳିଆ ଶଳା ଶଳା ସମସ୍ତିଙ୍କି ମିଳିବ। ଦେଖିଲ ନା ଝିଅ, ଆମ ପାଇଁ ଆମ ଝିଅ କେତେ ଜନ୍ମକୁ ବାପା ଗୋଡ଼ ହାତ ଚାଲ ସେ କଥା କହିଲେ। ସତରେ ଆମେ ବହୁତ ଭାଗ୍ୟବାନ, ଆମେ ତା ଭଳି ଛୁଆଟେ ପାଇଛେ। ଆମକୁ ଭଗବାନ ଆଶୀର୍ବାଦ କରିଛନ୍ତି। ତମେ କଣ ଖୁସି ନୁହଁ ଜୁଇ?
ଆଉ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି, ସେ ସବୁ କଥା ତମେ ଦିଟା ଶୁଣିପାରୁଛ ନା ନାଇଁ?
ଛି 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 ଛି! ଦେ, ତମେ ପରା କହୁଥିଲ ତମ ଭଉଣୀ ଖାଣ୍ଟି ସୁନା, ଗୋଟିଏରେ ଗୋଟିଏ, ସେଇଥିପାଇଁ ବିନା ବାହାଘରେ ମା ହେଇଗଲା, ନାଇଁ?
ଓ ଓ।
ଇଏ କିଏ?
ନାଇଁ ନାଇଁ, ଇଏ ପାଚିଲା ଆମ୍ବ। ଇଲୋ ମା, କି ହଳଦୀ ଲୋ! ଆଚ୍ଛା, ହଳଦୀ ମୁଇଁ ସରି, ନାଇଁ ନାଇଁ।
ତୋର କଣ ଯାଉଛି?
ନାଇଁ, ମୋର କିଛି କମ, ମୋର କଣ ଯିବ? ମୋର କଣ ହଉଛି? ମୋର କିଛି ଆଉ ମୋର ଖାଲି ଆସିବ, ଯିବନି କିଛି। ହଉ, ତମେ ଗୋଟେ କଥା କହିଲ। ଆଚ୍ଛା, ତମକୁ କିଏ କହିଲା ସେ ବିନା ବାହାଘରେ ମା ହେଇଛି ବୋଲି? ସେ ମା ହେଇଛି ସତ, ହେଲେ କଣ ତମ ସାମ୍ନାରେ ଦେଖାଯାଉନି ଗୋଟେ ଗୋରା ତକ ତକ ହ୍ୟାଣ୍ଡସମ୍ ହିରୋଟା ଠିଆ ହେଇଛି ବୋଲି?
ହ୍ୟାଣ୍ଡସମ୍? ତୁ ଗୋଟେ ଇଡିଏଟ। ହ୍ୟାଣ୍ଡସମ୍ ଦେଖି।
ଇଡିଏଟ୍ ମାନେ I do ଇସ୍କ ଓନ୍ଲି ତୁମସେ। କଣ?
ଦେ।
ହଁ।
ସିଏ କଣ ସେତେବେଳୁ କହୁଛି ପାଚିଲା ଆମ୍ବ, ନାଲି ଆମ୍ବ।
ନାଇଁ ନାଇଁ, ନାଲି ଆମ୍ବ କହିନାହିଁ ମୁଁ। ତମ ମାମୁଁ କହିଥିଲେ ନାଲି ଆମ୍ବ, ମୁଁ ଖାଲି ପାଚିଲା ଆମ୍ବ କହିଥିଲି।
ତୁ ସବୁ ନୋଟିସ୍ କରୁଛୁ, ନାଇଁ?
ନୋଟିସ୍ ମାନେ ବୋର୍ଡ କରିଦେଇଛି, ମାରିବି ଖାଲି ଚାପି।
ଏ ପାଟି ବନ୍ଦ କର ମ।
ହଉ, ଠିକ ଅଛି। ଆଚ୍ଛା, ତମେ ମତେ କହିପାରିବ, ତମେ କଣ ତାକୁ କହୁଛ ଝିଅ? ତମେ ତମ ନିଜକୁ ଦେଖିଛ? ଆରେ, ତମ ଭଳି ଝିଅମାନେ ବାହାଘର ପୂର୍ବରୁ ଯେତିକିଟା ଡ୍ରେସ୍ ନ ବଦଳେଇଥିବେ, ତାଠୁ ଅଧିକ ବୟଫ୍ରେଣ୍ଡ ବଦଳେଇଥିବେ।
What do you mean?
I mean to say, ତମେ ତ ବାପାଙ୍କ ରାଣ ଖାଇ କହିଲ, ବାହାଘର ଆଗରୁ ତମେ କେବେ ମା ହେଇନ? ଆରେ, ଏବେ ସୁଦ୍ଧା ତମ ଭ୍ୟାନିଟି ବ୍ୟାଗ୍ ଖୋଜିଲେ ଅନୱାଣ୍ଟେଡ ଟାବଲେଟ୍ ମିଳିବ।
ଠିଆ ହେଇକି କଣ କରୁଛ?
ଆରେ ଅଭଦ୍ର!
ଇଡିଏଟ!
କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେତିକି ଭଦ୍ରାମି ତ ଜଣା ନାହିଁ, ଛୋଟ ଲୋକ।
ହଁ, ମାନୁଛି ମୁଁ ଛୋଟ ଲୋକ, କିନ୍ତୁ ତମ ଭଳିଆ ସ୍ତ୍ରୀ କଥାରେ ପଡ଼ି ପେଟକୁ ପିଠି କରି ମଣିଷ କରୁଥିବା ବାପା ଭାଇଙ୍କୁ ପର କରି ମାଇପ ବୋଲିଆ ମାଇଚିଆ ମୁଁ ନୁହଁ।
ତମେ ଚୁପ୍ ହେଇଯାଅ।
ମୁଁ ମାନୁଛି ମୁଁ ଇଡିଏଟ୍, କିନ୍ତୁ ତମ ସ୍ତ୍ରୀ ଯେତେବେଳେ ତମ ଭଉଣୀ ଚପଲ ପିଟୁଥିଲା, ନିରବ ଦ୍ରଷ୍ଟା ସାଜିଥିବା ଗୋଟେ ମାଇଚିଆ ମାଇପ ବରାବର ନୁହେଁ।
ନ କହି ନ କହି ବହୁତ କଥା କହୁଛୁ। କଣ କହିଲୁ ବେ? କଣ କହିଲୁ? ମୁଁ ମାଇପ ବଡ଼କରା? ମୁଁ ମାଇଚିଆ? ଏ ମାଇଚିଆ, ଏ?
ଆଚ୍ଛା ଦେବ ଭାଇ, ଦିଟା ଗାଲ ତ ମାରିସାରିଲୁଣି, ୟା ପରେ କୋଉ ଗାଲ ଦେଖିବି ସେଇଟା ତ ଗାନ୍ଧୀ ବୁଢା କହିନି। ବାଘ ପଛଘୁଞ୍ଚା ଦଉଛି, ତା ଅର୍ଥ ନୁହଁ ଯେ ସେ ଡରି ଯାଇଛି।
ହୁଏତ ଲମ୍ପ ପ୍ରଦାନ କରିବା ପାଇଁ ସେ ପ୍ରସ୍ତୁତ ହଉଛି। ବାଘର ପଞ୍ଝା ଭିତରୁ ଆସିଲେଣି ଯେତେବେଳେ, ଏବେ ତା ଲମ୍ପ ପ୍ରଦାନର ଦେଖ ଆଇଡିଆ।
କଣ କରିବୁ ବେ? କଣ କରିବୁ? ପୋଲିସ କି ନାଲେ କେବେ କହୁଛୁ ବେ? ତୋର ତ ସାହସ କମ ନୁହେଁ। ହଁ, ତୁ ତାକୁ କହି କହି ମତେ କହିବା ଆରମ୍ଭ କଲୁଣି।
ଏତେ ସାହସ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ?
କଣ କହିଲି? ମୋ ସାମ୍ନାରେ ମୋ ସ୍ତ୍ରୀକୁ ଭାଇ କହିଲେ ଚୁପଚାପ ଠିଆ ହେଲି।
ଅମଣିଷ, ପଶୁ, ଶୈତାନ! ତୋରି ପାଇଁ ପ୍ରତି ମୁହୂର୍ତ୍ତରେ କାନ୍ଦୁଥିବା ଜୁଇ ଛାତିକି ପଥର କରିଦେଇଛି। ଘରଠୁ ବାହାର, ଗାଁଠୁ ସହର ସବୁ ଡିଣ୍ଡିମ ବାଜୁଛି। ମୁଁ ଗୋଟେ କଳଙ୍କିନୀ, ଚରିତ୍ରହୀନ।
କଣ ମୋ ପାଇଁ?
ହଁ, ତୋରି ପାଇଁ।
କଣ କହିଲ? ତମେ ଆଜି ଯାହା ଅବସ୍ଥା ଯେବେ ଯାଇ ମୁଁ
ହଁ, ତୁ, ତୁ, ତୁ।
ତୁଇ
କଣ କହିଲୁ? କଣ କହିଲୁ ଚୁଇ? ଆରେ, ଏଇଟା ପାଇଁ ତୋର ଆଜି ଏ ଅବସ୍ଥା? କହିଦେ, କହିଦେ ଚୁଇ, ଯାହା କହିଲୁ ଏସବୁ ସତ। କହ, କହ ଚୁଇ, ଏ ସତ ନା ମିଛ? ଚାଲ ଚୁଇ, ମୋ ସହିତ ଥାନାକୁ ଚାଲ। ଏଇଟା ନାଁରେ ଗୋଟେ ଏଫଆଇଆର ଦେ। ତାପରେ ମୁଁ ଯଦି ତାକୁ ଜେଲ ନ ଦେଇଛି, ତାହେଲେ ମୁଁ ଇନ୍ସପେକ୍ଟର ଦେବ ନୁହଁ। ଚାଲ ଚୁଇ, ମୋ ସହିତ ଥାନାକୁ ଚାଲ।
ଚାଲ ଜୁଇ, ମୁଁ ତମ ସାଙ୍ଗେ ଯିବି, ଆସ।
କାର୍ବାଇଡ ଦିଆ ଆମ୍ବ।
ଏ ଆମ୍ବ ଆମ୍ବ କଣ କହୁଛୁ?
କାର୍ବାଇଡ ଦିଆ ପାଚିଲା ଆମ୍ବ।
ପାଟି ଚୁପ୍ କର।
ଶୁଣ, ମୁଁ କହୁଛି, ଆମ୍ବ କଞ୍ଚା ହେଇକି ଆସିଥାଏ, କାର୍ବାଇଡ ଦିଆ ହେଇଥାଏ, ସେ ତା ଦେହରେ ଧଳା ଧଳା ଥାଏ। ତମେ ଯୋଉ ଡ୍ରେସ୍ ପିନ୍ଧୁଛ, ଏ କଟାଟା ଧଳା ମାନେ କାର୍ବାଇଡ ଝଡ଼ି ନାହିଁ।
ତତେ ଏଇନା କଣ କରିବି ଦେଖ। ତଣ୍ଟି
ଚୁପ, ଭଲସେ ଚୁପ।
ମାରିଦେବି।
ଏଇ, ଏଇ, ଏଇ।
ବନ୍ଦ କର।
ଆରେ, କାହିଁକି ତା ତଣ୍ଟିଟାକୁ ଚିପୁଛ?
ମାରିଦେବି।
ତଣ୍ଟି କାହିଁ ଚିପୁଛ? ସେ ମରିଯିବନି?
ମୁଁ ଜେଲ ଯିବି, ମୁଁ ଜେଲ ଯିବି, ମୁଁ ମାରିକି।
ଆଉ ଚେପ ଚେପ ଲାଭ ଯେ କେନ୍ଦ୍ରେ କିଏ? ନା ନା ନା, ଡେପ ଅଛି କଣ? ଏ କାର୍ବାଇଡ ଦିଆ ଆମ୍ବ। ହଉ।
ଚିପ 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 ଲେପ।
ଆଚ୍ଛା ଦେବ ଭାଇ, ତମ ଭଲ ପାଇବାଟା କୋଉଠି?
ଅଲାଜୁକ ବୋଲି ମୁଁ ଜାଣିନଥିଲି। ଏଠି ମୋ ଇଜ୍ଜତ ନେଇସାରିଲେଣି। ଆମ୍ବ କହୁଛି, ଜାଣିପାରୁନ।
ଶୁଣ, ମୁଁ ତମେ ପଚାରେ ଉତ୍ତର ଦିଅ। ଆଚ୍ଛା ଭାଇ, ତମ ଭଲ ପାଇବାଟା କୋଉଠି?
ଆଉ ଜାଣିପାରୁନୁ?
ଯାତ୍ରା।
ତୁ ଇଡିୟଟ, ପାଟି ବନ୍ଦ କର।
ହଉ, ନାଇଁ, ମୁଁ ଖାଲି ମୁଁ କହିଦିଏ, ତମେ କଣ ବାହାରିଗଲ?
କାହିଁକି? ମୁଁ ତୋ ସାଙ୍ଗରେ ଯିବି।
କଣ?
କେତେ କୁହାଳିଆ କହିଲୁ। ଏ, ଏଇଟାକୁ କୁହାଳିଆ ଦେଖି ବାହା ହେଇଥିଲୁ।
ଇଏ କଣ? ଇଏ କଣ?
କିଛି କରିପାରିବୁନି। ଆରେ ଗାଁରେ ଠିଆ ହେଇଛି। ସକେଇ ହ।
ତମରି ପାଇଁ ତ କାନ୍ଦୁଛି ଆଉ।
ଏ ପାଟି ଚୁପ୍ କର।
ତମେ ତ ତା ଭାଇଟାକୁ ଶିଖେଇ ନେଇଗଲ।
ହଁ।
ପୋଷା କୁକୁର କରି ରଖିଲ, କାନ୍ଦିବନି ଆଉ କଣ କରିବ?
ତୁ ଏଠି କଣ ଏଠି ମାମଲତ କରିବାକୁ ଆସିଛୁ?
ମାନେ ମୁଁ ଆସିନି, ମୁଁ ଏଠି ଅଛି, ତମେ ଆସ।
ପାଟି ବନ୍ଦ କର।
ହଉ, ବନ୍ଦ କଲି।
ତମେ ଏଠି କଣ କରୁଛ?
ମୁଁ ଶୁଣୁଛି ବା।
କିଏ ତମକୁ ଏଇଟା ଦେଇଥିଲା କେଜାଣି ବର୍ଦ୍ଦି? ବାସନ ମାଜିବ ଚାଲ ତମେ।
ଆଁ?
ଗାମୁଛା ପିନ୍ଧି ବାସନ ମାଜିବ।
ମୁଁ ବା ତୁ ଚାକିରି ଛାଡି ଗାମୁଛା ପିନ୍ଧିକି ବୁଲିବି ଆଉ କଣ? ମୋ ଲଜ୍ଜା ନାହିଁ।
ଗୋଟେ ଅଣ୍ଡରୱେୟାର ଦେଇଦେଲ, ଗାମୁଛା କେମିତି କାଳେ ଓଦା ହେଇଯିବ।
ମୁଁ କାହିଁକି ଲଜ୍ଜା କରିବି?
ମୋ ଲଜ୍ଜା ନାହିଁ।
ମୋ ଇଜ୍ଜତ ସିଏ ନେଇସାରିଲାଣି।
ଆଚ୍ଛା, ତମେ ଆସ।
ମୋ ଇଜ୍ଜତ ତମେ ଖାଇଲ, ତମ ଇଜ୍ଜତ ସେ ନେଲେ ଅସୁବିଧା କଣ? ଇରେ, ତମର ଏଇ ଉଦ୍ଧତମି ପାଇଁ ସେ ମତେ ମାଇଚିଆ କହିଲା, ସ୍ତ୍ରୀ ବୁଦ୍ଧିଆ କହିଲା, ଆଉ କଣ କହିଥିଲେ ତମେ ଶାନ୍ତି ହେଇଥାନ୍ତା?
ମୋ ପାଇଁ କହିଲା।
ଆଉ ଦେଖୁନ କେମିତି ଉଦ୍ଭଟ ନାରୀ ଭଳିଆ ହଉଛ।
ମୋ ପାଇଁ କହିଲା।
ଭଦ୍ର ହିସାବରେ କଥାବାର୍ତ୍ତା କର। ଆଁ?
ମାନେ ଏଇ ଦେଖ, ମୋ କାନରେ ହାତ ମାରିଲେ।
ନାଇଁ ନାଇଁ, କାନରେ ନୁହଁ, କାନ ଫୁଲରେ।
ସେଇଟା କାହିଁ ପିନ୍ଧୁଛ? କାନ ଛିଡି ଯାଉନି ନା?
ତୋ ତଣ୍ଟି ଚିପିଦେବି, ତୋ ତଣ୍ଟି କଳା କରିକି ରକ୍ତ ପିଇଯିବି, ଜାଣିଛୁ ମତେ? ଚିପ ଚିପ ମାରିଦେବି ୟାକୁ।
ଆଉ କଣ ତମ ଶୁଣି।
ତମେ ଆସିଲ।
ରକ୍ତ ପିଇବ କଣ କହିଲ?
ନାଇଁ ନାଇଁ, ଆସୁଣି ନୁହଁ, ଇଏ ବରାଳ ଦେବୀ।
ଜଣା
ପାଚିଲା ଆମ୍ବ ତ କହିବ ହଳଦୀ ଫେର।
ତମକୁ ଟିକେ ସରମ ନାହିଁ, ଏଇଟା ସମସ୍ତେ କହିଲେଣି, ତମେ ଟିକେ ଲାଜ ଲାଗୁନି?
ତମ ଭଳି ସ୍ତ୍ରୀ କି ଯିଏ ବାହା ହବ, ତାର ଆଉ ସରମ କୋଉଠି? ସେ ସବୁ ଛାଡ଼ିଦବ।
ମୋ ଭାଇକୁ କହିକି କଣ କରୁଛି ଦେଖ।
ସେଇ ତ, ସେଇ ଗୋଟିଏ ଲୋକ ଲାଇଫ ବର୍ବାଦ, ଆଉ କଣ?
ଏଠି ଭଉଣୀକୁ ଦେଖିକି କଥା ପରିବର୍ତ୍ତନ ହେଲା।
ଏଇ ଭାଇ ତମ ଜାତକ ଭୁଲ ଆଉ।
ଭିତରକୁ ଚାଲ, ତମେ ଘରକୁ ଚାଲ।
ଶାଶୁ ଘରକୁ ଆଇଲ, ଗୋଟେ ଶାଢୀଟେ ପିନ୍ଧି ପାଇଲନି।
କାହିଁକି?
ରହିଥାଅ।
କାହିଁକି ତୋ କଥାରେ?
ନାଇଁ ନାଇଁ, ତମ
ଏ ଶାଢୀ ଯେତେ ଖଣ୍ଡ ଆସିଛି, ୟାକୁ ତାକୁ ଦେଇ, ସେଇ ଶୁଭ ଆଣ୍ଟି ଗୋଟେ କିଏ ଅଛି, ତାକୁ ଦେଇଦବୁ।
ମୋ ଇଚ୍ଛା।
ପୂଜା ବାର ବ୍ରତ ଯେତେ ଶାଢୀ ଆଣିବୁ, ସବୁ ସିଆଡ଼େ ସପ୍ଲାଏ।
ଏ ଆକ୍ଚୁଆଲି ଏ କଣ କି, ଏ ଯୋଉ ଗୁରୁବାର କରୁଛନ୍ତି ତ ସାଇ ଓଷା, ସେଇଥିପାଇଁ ଦେଇ ଦେଇଥାଅ।
ତୋ କାଇଁ ପାଟି କରୁଛୁ? ଚୁପ୍ ହେଇଯା।
ମୋ
ଏବେ ବାହାରିଲେ ନା, ଇଜ୍ଜତ ନେଇ ସାରିଲା ପରେ ବାହାରିଲା।
ଆଉ ଇଜ୍ଜତ?
ଟୋଟାଲ ତ ପିନ୍ଧିଛ, ନେବି କେତେବେଳେ?
କଣ ଇଜ୍ଜତ ତାର ଲଗୁଟା।
ଏଇଟା କେଡ଼େ ନଷ୍ଟ ଚରିତ୍ରଟା ତା, କେଡ଼େ ନଷ୍ଟ ଚରିତ୍ରଟା ଇଏ।
ହଁ ହଁ।
ଇଆଡ଼େ କହୁଛି ସ୍ତ୍ରୀ, ଦେଖିଲା ବେଳକୁ ମୋ ଉପରେ ତାର ଚାଲିଛି।
କଣ ୟାର କହୁଛି ସ୍ତ୍ରୀ? ମୁଁ ତ ତମ ସ୍ତ୍ରୀ କହିନି।
ମୁଁ ମତେ କହୁନି, ୟାକୁ ବା କହୁଛୁ ତୁ ସ୍ତ୍ରୀ ବୋଲି।
ଶୁଣ, ହିସାବରେ ତମ ଶଳା ଭାଉଜ।
ମୋର କିଛି ନୁହଁ, ତୁ ଘଣ୍ଟି ଚିପିଦେବି ଜାଣିଛୁ?
ଆରେ ମୁଁ ତମର କିଛି ନୁହଁ, ତମେ ମୋର ଶଳା ଭାଉଜ।
କଣ କଲ ଏଠି ଆସିକି? କାହିଁ ମତେ ଡାକିକି ଆଣିଥିଲ ଏଇ ବେଜିତ କରିବା ପାଇଁ?
ପ୍ୟାଣ୍ଟ ସାର୍ଟ ପିନ୍ଧିବା
ମୁଁ ବା ନିଷ୍ପତ୍ତି ନେଇଛି, ମୁଁ ଆଉ ଗାଁରେ ରହିବିନି ଚେନ୍ନାଇ।
ପଳା।
ଏ ବବୁଲୁକୁ ସାଙ୍ଗେ ନେଇଯାଅ, ବବୁଲୁକୁ।
ଛି ଛି ଛି, କଥା ପଦେ କହିଦଉନ ତମେ। କଣ ଆଜି ତମେ ଯୋଉ ବାହାରି ପଡ଼ିଲ, ଚାଲ ଦୁଇ ଚାଲ, ଚିନ୍ତା କରିଥାନ୍ତ, ଥାନାକୁ ନେଇ କଣ କରିଥାନ୍ତ?
ମୁଁ ତାଙ୍କ ଭାଉଜ।
ହଁ?
ଭାଉଜ, ଥାନାରେ ଭାଉଜ ବି ପକେଇଥାନ୍ତ।
ତାଙ୍କ ଭାଉଜ ମାନେ ମୋ ଶଳା ଭାଉଜ।
ମୋ ହଜବେଣ୍ଡ ସହିତ ମୁଁ କଥା ହେବି।
କଣ?
ହଜବେଣ୍ଡ।
ଇସ୍, ମତେ ଆଉ ସେ ଅବସ୍ଥାରେ ରଖିଛ।
ଆକ୍ଚୁଆଲି ହଜବେଣ୍ଡଟା ଚେଞ୍ଜ ହେଇକି ସସ୍ପେଣ୍ଡ ହେଇଯାଇଛି।
ବର୍ତ୍ତମାନ କହୁଥିଲା ଚାଲ ବାସନ ମାଜିବ, ପୁଣି କହିଲାଣି ହଜବେଣ୍ଡ।
ତମେ ଜାଣିନ ହଜବେଣ୍ଡ ୱାଇଫ ଭିତରେ ରିଲେସନ କଣ?
ଏଇଟା ତ ବଂଶ ଦୋଷ।
ତମେ କରି ମାନେ ରିଲେସନ ରଖିନ?
ହଜବେଣ୍ଡ ମାନେ ତମର ବାସନ ମାଜିବ।
ଏଠି ମୋ ଭାଇ ନାହିଁ ତ କଥା ବାହାରୁଛି। ଆଣିକି ଛିଡା କରିଦେବି, କଥା ବାହାରିବ ଗଲେ।
ହଉ ହଉ।
ତମେ ଏପର୍ଯ୍ୟନ୍ତ ହଜବେଣ୍ଡ ୱାଇଫ ରିଲେସନ ରଖିନ?
ଦେଖ, କେଡ଼େ ଇଜ୍ଜତ, କେଡ଼େ ଇଜ୍ଜତ ସାରା। ଏ ସିଏ ମତେ କଣ ଏମିତି କ୍ୱେଶ୍ଚିନ୍ କରୁଛି?
ଏ ତମେ କହିଲ ତ ତମେ ଜାଣିନ ହଜବେଣ୍ଡ ୱାଇଫ ରିଲେସନ, ମୁଁ ସେଇଥିପାଇଁ ପଚାରିଦେଲି।
ତାକୁ କହିପାରୁନ?
ଆଚ୍ଛା, ଇଏ ମୁଁ
ଡବଲ ମିନିଂ କଥାବାର୍ତ୍ତା କରନା ଏଠି।
ଏ ଶୁଣ, ମୁଁ ପଳଉଛି, ତମେ କଣ ସମାଧାନ କରିକି ଯିବ ଆଉ।
ନାଲିଆ, ନେଳିଆ, ହଳଦିଆ, ସମସ୍ତେ କହିଲେ, ଲାଜ ମାଡୁନି ତମକୁ?
ତମକୁ ଯିଏ ଦେଖିବ ସିଏ କହିବ। ତମେ ଗୋଟେ ବନ୍ଧୁ ଘରକୁ ଆସିଛ, ଏମିତି କାହିଁକି ହେଇକି ଆସିଥିଲ?
କେମିତି ହେଇକି ଆସିଲି?
କଣ ଏଠି?
କଣ ଦେଖା ହଉଛି ମୋର? କେମିତି ହେଇକି ଆସିଲି?
ଶୁଣ, ଯଦି ନା ସତ କଥା କହିବି, ତମ ପାଦ ତଳୁ ମାଟି ଖସିଯିବ।
କଣ କହିବ?
ଜାଣିବାକୁ ଚାହୁଁଛ? ଏତେ ବଡ ବଡ ଭାଷଣ ମାରୁଛ, ଜାଣିବାକୁ ଚାହୁଁଛ ତ ୟା ପାଇଁ ଅବସ୍ଥା ପାଇଁ ଦାୟୀ କିଏ? ତାହେଲେ ମୁଁ କହୁଛି ଶୁଣ, ଦାୟୀ କିଏ?
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ମତେ କହିବ ତ ତମ ଜାଗାରେ ଗାଡ଼ି ବୁଲେଇ ପଳେଇବି।
ନାଇଁ, ଗାଡି ଉଡେଇବା ଦରକାର ନାହିଁ, ମୁଁ ଦୂର ହେଇଯାଉଛି, ତମେ କୁହ।
ଟିକେ ଭଲ ଲାଗୁଛି।
ଶୁଣ ଜୋଇ, ମୋର ଏଠି ଆସିବାର କାରଣ, ମୁଁ ଶୁଣିଲି ବାପାଙ୍କ ଦେହ ଅସୁସ୍ଥ ଅଛି। ସେଇଥିପାଇଁ ମୁଁ ଭାବିଥିଲି ଡାକ୍ତରଙ୍କ ସହିତ ପରାମର୍ଶ କରି ବାପାଙ୍କର ଅପରେସନଟା କରିଥାନ୍ତି। କିନ୍ତୁ ଏଠି ଯୋଉ ପରିସ୍ଥିତି ସବୁ ହେଲାଣି।
ସେଇଆ କର ଭାଇ, ସେଇଆ କର। ବାପା ସିନା ଚାଲୁଛନ୍ତି ବୁଲୁଛନ୍ତି, ଏତେ ଅସ୍ତ ରୋଗ ବଢି ବଢି ଚାଲୁଛି। ତୁ ଯେତେ ଶୀଘ୍ର ପାରୁଛୁ ବାପାଙ୍କର ଅପରେସନ କରେଇଦେ ଭାଇ, ବାପାଙ୍କର। କାଇଁ ଆମେ କାଇଁ କରିବୁ? ମୋ ହଜବେଣ୍ଡ କାଇଁ କରିବେ? ଇଏ କରୁନି, ଗୋରା ଟକଟକ ହ୍ୟାଣ୍ଡସମ ଜୁଆଇଁ, ଏଇଟା କରୁନି, ଇଡିଏଟଟା। ଆମେ କାଇଁ କରିବୁ? ଆଉ ତୁ କହିଦଉଛି। ସେଇ କରିବନି, ସେଇ କରିବୁ। ଏ ଚୁପ୍ କର।
ମାନିଆ ଗୋଟେ ଭାଇ।
କରିପାରିବନି ତମେ।
ନାଇଁ ନାଇଁ, ତମରି ଆଗରେ ତ ଭଉଣୀ ଧୋକା ଦେଇଦେଲ।
ତମେ କଣ କରୁଛ କରୁନ?
ଘରକୁ ଚାଲ, ଏଇଆ କରୁଛୁ।
ମୁଁ କଥା ହଉଥିଲି, କଣଟା ତମେ ଜାଣିଛ?
କହିବ ଆସେ।
ଯାଉନ, ତମେ କଥା କହିବ, ଆମେ କଥା ଶୁଣିକି ଯାଉ।
ଇଏ ଆମର ଡିଭୋର୍ସ କରେଇବ।
ହଁ।
ଏ, ମୁଁ ତମକୁ ଛାଡିକି ରହିପାରିବିନି।
କି ଅଭିନୟ!
ବଦମାସ, ଛାଡ଼ିବିନି।
ଆଉଥରେ, ଆଉଥରେ କାନ୍ଦ।
ଏଇ, ମତେ କିଛି କହିବାକୁ ଦବ ନା?
ଜଲ୍ଦି ସାର ମ।
ଠିଆ ହୁଅ ସେଇଠି। ଶୁଣ ଜୁଇ, ତୁ ବାପା ସତ୍ୟ ଗାଁରେ ରହୁଛ, ତମମାନଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ମୁଁ ଜଣେ ପୋଲିସ ଅଫିସର, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତମେ ଏମିତି କିଛି କାମ ନ କର ଯୋଉଥିରେ କି ମୋ ମୁଣ୍ଡ ତଳକୁ ହେଇଯାଉ। ଆଉ ତମେ ମାନେ ଯଦି ସେମିତି କିଛି କର, ମୁଁ ତ ତମର କିଛି କରିପାରିବିନି, ବାଧ୍ୟ ହେଇ ମୁଁ ମୋ ବାପା ନାଁଟା ବଦଳେଇ ଦେବି।
ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବାକୁ ବାଧ୍ୟ ହେବି।
ତା ନହେଲେ ମୁଁ ତମକୁ ସେ ନାଇଁ।
ଦେଖିଲ, ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲାଣି, ତଥାପି ଛାଡୁନି।
ଏ, ତମେ ତ କହିଲ ଡିଭୋର୍ସ ଦବ, ମୁଁ କେତେବେଳେ କହିଲି?
ହଉ।
କହିଦିଅ କଣ ଅଛି କହିଲା।
ହଉ, ତୁ ଥା, ମୁଁ ହଉ, ମୁଁ ଆସୁଛି, ଯା।
ଫୋପାଡ଼ି ଦେଇକି ଯିବାକୁ ଇଚ୍ଛା। ଇଆଡ଼େ ଆସ।
କୁଆଡ଼େ?
ଘରକୁ ଯିବା।
ଡିଭୋର୍ସ ଦବ, ମୁଁ ଆଉ ସିଆଡ଼େ କାଇଁ ଯିବି?
ତମର ବହୁତ ମୁହଁ ହେଲାଣି। ଭାଇକୁ କହୁଛି।
ଗୋଡ଼ ତଳେ ପଡ଼ିଯିବି।
ଏପଟେ ଆସ।
କୋଉ ପଟେ?
ଏପଟେ।
ଆଉ କଣ କରିଥିଲା ଡିଭୋର୍ସ?
ଏ ଗାଁ ରାସ୍ତା ମୁଁ ଦେଖିନି, ଏପଟେ ଆସ।
ସେ ଡିଭୋର୍ସ ପରେ ଆଉ କାଇଁ ଯିବି?
ମୁଁ ଯିବି କେମିତି? ତତେ ମୁଁ ଦେଖିନେବି। ଠିଆ ହେଇଥା, ସେମିତି ସକଉଥା।
ମୁଁ ଗୋଟେ କ୍ୟାବ୍ କରିଦଉଛି, ଯିବ, ରୁହ। ଭାଇ ତ ଗଲେଣି ଜିପ୍। ନାଇଁ, ଯାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।